ଏପର୍ଯ୍ୟନ୍ତ ଆସିନା, ମନ ଦୁଃଖ ଅଛି, କିନ୍ତୁ ଆମେ ପାଇନୁ ବୋଲିକି ସତ କଥାଟା। ଆଉ ଆମେ କେତେ ଭୋଟ ଦେଇକି ଆଗକୁ ଆଣିଥିଲୁ ସାର୍ଙ୍କୁ, ଆଉ ସଫା କଥା, ଆଉ ସେଇଥିପାଇଁ ଆମେ କହୁଛୁ। ଆଉ
ଆମେ ବ୍ୟାଙ୍କରେ ଆମ ଯେତେବେଳେ ଡିପିଟି କହିଲେ, ଡିପିଟି ଚେକ୍ କରିବାକୁ ଯାଇଥିଲୁ, ସେତେବେଳେ ବି ବହୁତ ଧାଡ଼ି ଦେଇକି ଚେକ୍ କରିଥିଲୁ। ତାପରେ ଏଇଛା ଆସିନି ବି, ମାନେ ଆଜି ବି ଆମେ ବ୍ୟାଙ୍କକୁ ଯାଇନୁ, କିନ୍ତୁ ମୋବାଇଲ ଧରି ବସିଛୁ, କେତେବେଳେ ଟଙ୍କାଟା ଆସିବ ସେ ଯାଏ ଆମେ ଅପେକ୍ଷା ବି କରୁଛୁ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏକ ଟଙ୍କା ଆସି ସାରିଛି କିଛି ଜଣଙ୍କ ଖାତାକୁ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 9 ତାରିଖରେ ମିଳିବ। ତ କେତେ ଖୁସି ଆଉ କେତେ ଉତ୍ସାହିତ ଅଛନ୍ତି ମହିଳାମାନେ ଏଥିପାଇଁ?
ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଉତ୍କଣ୍ଠା ବଢ଼ିଛି। ଅନେକ ଲୋକଙ୍କର ମୋବାଇଲକୁ ମେସେଜ ଆସିନି, ତ ବ୍ୟାଙ୍କ ଆଗରେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ତେବେ ଆମେ କିଛି ଗାଁରେ ମହିଳା ଅଛୁ, ସେମାନଙ୍କ ପ୍ରତିକ୍ରିୟା ଆମେ ନେବା ନିଶ୍ଚିତ ଭାବରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ଟଙ୍କାଟା ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି, ଟଙ୍କା ଟିକେ ଆଗକୁ ଆସିବେ। ଯେତେବେଳେ ଟଙ୍କାଟା ଆସିବ ବୋଲି ଘୋଷଣା ହେଲା, ଏକ ଟଙ୍କା ଲେଖା ମୋବାଇଲ କି କିଛି ଲୋକଙ୍କର ମେସେଜ ଆସିଛି, ଆପଣମାନଙ୍କର କ'ଣ ଆସିଲାଣି?
ନା, ଆମର ଆସିନି, ଆସିବ ବୋଲିକିରି ଆମେ ଖୁସି ଅଛୁ ଯେ 5000 ଲେଖା ଆସିବ ବୋଲି ଆମେ ବହୁତ ଖୁସି ଅଛୁ।
ଆଉ ସୁଭଦ୍ରା ପାଇଁ ଯେ ଆବେଦନ କରିଥିଲେ, ପୁଣି ଟଙ୍କା ଆସିବ ଆଜି ଘୋଷଣା ହେଲା, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ଆସିନଥିଲା ଟଙ୍କା?
ନା, 17 ତାରିଖରେ ଆସିନଥିଲା, ଆଜି ଆସିବ ବୋଲିକିରି ଆମେ ଉତ୍ସାହିତ ଅଛୁ।
ଉତ୍ସାହ ଅପେକ୍ଷା କରିଛନ୍ତି ଟଙ୍କା ଆସିବା ପାଇଁ। ଘୋଷଣା କରିବା ପରେ ବ୍ୟାଙ୍କକୁ ଗଲେଣି ଚେକ୍ କରିବା କି ମୋବାଇଲ ମେସେଜ?
ହଁ, ଚେକ୍ କରିଥିଲୁ, ଆମର ଆସିନି। ଆମେ ଜାଣିଲୁ ସେଠି ଆସିବା ବୋଲି କହୁଛନ୍ତି, କହିଲେ 9 ତାରିଖରେ ଆସିବ। ମୁଁ କହିଲୁ ଆସିଲେ ଭଲ ହେବ, ଆମେ ଖୁସି ହେବୁ। ଆଉ ଏଇ ହିସାବରେ ଆମେ ଅଛୁ। ଆଉ ଏପର୍ଯ୍ୟନ୍ତ ଆସିନା, ମନ ଦୁଃଖ ଅଛି, କିନ୍ତୁ ଆମେ ପାଇନୁ ବୋଲିକି ସତ କଥାଟା। ଆଉ ଆମେ କେତେ ଭୋଟ ଦେଇକି ଆଗକୁ ଆଣିଥିଲୁ ସାର୍ଙ୍କୁ, ଆଉ ସଫା କଥା, ଆଉ ସେଇଥିପାଇଁ ଆମେ କହୁଛୁ। ଆଉ
ଟଙ୍କା ପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ମନରେ ଉତ୍କଣ୍ଠା। ଟଙ୍କା ଆସିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ଟିକେ ଆଗକୁ ଆସିବେ ନିଶ୍ଚିନ୍ତ ଯେ ଆପଣଙ୍କର ଯେତେବେଳେ ଘୋଷଣା ହେଇସାରିଛି, ଟଙ୍କା କିଆ ପ୍ରଥମ ପର୍ଯ୍ୟାୟରେ ଆସିନ, ଆପଣମାନଙ୍କର ମିଳିନଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମେସେଜ ମୋବାଇଲରେ ଦେଖିଲେଣି ଏବେ?
ହଁ, ଦେଖିଲୁଣୁ, ଆସିନି।
କେମିତି ମୋବାଇଲରେ ମେସେଜ ଦେଖିଲେ, କେମିତି ଖବର ପାଇଲେ ଯେ ଆଜି ଟଙ୍କା ଆସୁଛି ବୋଲି?
ଆଜି ମାନେ ନ୍ୟୁଜ୍ରେ ଶୁଣିକି ଆମେ ଜାଣିପାରିଲୁ।
ଗାଁରେ ଆପଣମାନେ ଯେଉଁମାନେ ଅଛନ୍ତି, ପ୍ରାୟ କାହାର ଆସିନି ବର୍ତ୍ତମାନ?
ନାଇଁ।
କିନ୍ତୁ ଘୋଷଣା ହେଇସାରିଛି, ଏତେ କେମିତି କ'ଣ ଉତ୍ସାହିତ ଅଛନ୍ତି ଆପଣ?
ଖୁସି ଅଛୁ ଆମେ, ଟଙ୍କା ଆସିବା ପାଇଁ ଖୁସି ବହୁତ ଅଛୁ।
ମାନେ ସୁଭଦ୍ରା ପାଇଁ ଆବେଦନ କରୁଥିଲେ, ଟଙ୍କା
ଟଙ୍କା ଆସିବା ପାଇଁ ଆମେ ସୁଭଦ୍ରା ଯୋଜନା ପାଇଁ ଉତ୍ସାହିତ ଅଛୁ।
ମାନେ ଟଙ୍କା ପାଇବେ ବୋଲି। ଯେତେ ଘୋଷଣା ପରେ ଚେକ୍ କଲେଣି ଆପଣଙ୍କ ମୋବାଇଲ କି ମେସେଜ ଆସିଛି କି?
ଚେକ୍ କରିସାରିଲୁ, ଯାଇକି ବ୍ୟାଙ୍କରେ ବି ଚେକ୍ କରିସାରିଲୁ, ନାଇଁ, ଆସିନାହିଁ।
ବ୍ୟାଙ୍କରେ ବି ଚେକ୍ କରିସାରିଲେଣି?
ଆଜ୍ଞା।
ଦେଖନ୍ତୁ, ନିଶ୍ଚିତ ଭାବରେ ବାରମ୍ବାର ଚେକ୍ ବି ବ୍ୟାଙ୍କରେ କରିସାରିଲେଣି। ତା ଛଡ଼ା ଆପଣଙ୍କର ଟଙ୍କା ଆବେଦନ କରିଥିଲେ ଆପଣ ତ ଟଙ୍କା ଟିକେ ଆଗକୁ ଆସିବେ। ଯେତେବେଳେ ଟଙ୍କା ପାଇଁ ବିଭିନ୍ନ ପ୍ରକାର ଧାଡ଼ି ଲଗାଇବାକୁ ପଡ଼ୁଥିଲା, ଆଜି ସମସ୍ତଙ୍କ ଭିତରେ ଏକ୍ସାଇଟେଡ୍ ଅପେକ୍ଷା ଯେ କିଛି ଟଙ୍କାଟା କାଳେ ମିଳିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟା ବର୍ତ୍ତମାନ ଆସିନି, କିନ୍ତୁ ଆସିବ ବୋଲି ଆପଣ ଆଶା ରଖିଛନ୍ତି?
ହଁ, ଆଧାର କେନ୍ଦ୍ରରେ ବି ଲମ୍ବା ଧାଡ଼ି ଦେବାକୁ ପଡ଼ିଥିଲା ଆମକୁ। ତାପରେ ଆମେ ବ୍ୟାଙ୍କରେ ଆମ ଯେତେବେଳେ ଡିପିଟି କହିଲେ, ଡିପିଟି ଚେକ୍ କରିବାକୁ ଯାଇଥିଲୁ, ସେତେବେଳେ ବି ବହୁତ ଧାଡ଼ି ଦେଇକି ଚେକ୍ କରିଥିଲୁ। ତାପରେ ଏଇଛା ଆସିନି ବି, ମାନେ ଆଜି ବି ଆମେ ବ୍ୟାଙ୍କକୁ ଯାଇନୁ, କିନ୍ତୁ ମୋବାଇଲ ଧରି ବସିଛୁ, କେତେବେଳେ ଟଙ୍କାଟା ଆସିବ ସେ ଯାଏ ଆମେ ଅପେକ୍ଷା ବି କରୁଛୁ। ଆଜି ଉପମୁଖ୍ୟମନ୍ତ୍ରୀ ମାନେ ଡିକ୍ଲେୟାର କରିଛନ୍ତି ଆଜି ଟଙ୍କାଟା ଆସିବ, 9 ତାରିଖରେ ଆସିବ ବୋଲିକିରି, 4099 ଟଙ୍କା, 999 ଟଙ୍କା ଆସିବ ବୋଲିକିରି ଆମେ ସେଇ ହିସାବରେ ଉତ୍ସାହିତ ଅଛୁ। ଆଉ କେତେବେଳେ ପଇସାଟା ଆସିବ, ବାରମ୍ବାର ମୋବାଇଲ ଚେକିଂ କରୁଛୁ। ଆଉ କାଲି 9 ତାରିଖ ପରେ ବ୍ୟାଙ୍କ ଯିବୁ ପୁଣି, ଆଉ ଆସିନା ଆଜ୍ଞା।
ମୋବାଇଲ ଚେକିଂ ଚାଲିଛି କିନ୍ତୁ କେତେବେଳେ ଆସିଯିବ। ଆପଣ କିନ୍ତୁ ଭୋଟ ଦେଇଥିଲେ, ଆଶା କରିଥିଲେ ଟଙ୍କା ମିଳିବ, ବର୍ତ୍ତମାନ ମୋବାଇଲ କି ଆସିନି ଟଙ୍କା। କେତେ ଥର ଚେକ୍ କରିସାରିଲେଣି?
ହଁ, ମୁଁ ବହୁତ ଥର ଚେକ୍ କରିସାରିଲୁଣୁ, ମୋବାଇଲ ତ ଧରିକି ବଇଛୁ।
ସନ୍ତୋଷ, ଆପଣ ଯେମିତିକି ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସେମାନେ ବ୍ୟାଙ୍କ ଯାଉଛନ୍ତି, ଚେକ୍ ବାରମ୍ବାର ଯାଞ୍ଚ କରୁଛନ୍ତି ଯେ ଟଙ୍କା ପରୀକ୍ଷାମୂଳକ ଭାବେ ଆସିଛି କି ନାହିଁ, କିନ୍ତୁ ତା ସତ୍ତ୍ୱେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କାକୁ ସେମାନେ ଅତି ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି।